ନବନିର୍ବାଚିତ ସମସ୍ତ ଓଷ୍ଟାର କର୍ମକର୍ତ୍ତାଙ୍କ ତରଫରୁ ଏବଂ ଓଷ୍ଟା ପରିବାର ତରଫରୁ, ମୋ ତରଫରୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜି ମୁଁ ଶ୍ରୀ ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା। ଆଜିର ଯେଉଁ ଓଷ୍ଟା ଟେଷ୍ଟ ପେପର ପ୍ରକାଶିତ ହେବାକୁ ଯାଉଛି, ଏ ହେଉଛି ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଯାହା ପ୍ରସ୍ତୁତ ହୋଇଛି। ଏ ଟେଷ୍ଟ ପେପର ଦୁଇଟି ବହି, ଦୁଇଟି ପୁସ୍ତକ ମାଧ୍ୟମରେ ଆମେ ଏହାକୁ ପ୍ରକାଶିତ କରୁଛୁ। ଗୋଟିଏ ହେଉଛି ଅବଜେକ୍ଟିଭ୍, ଆଉ ଗୋଟେ ହେଉଛି ସବଜେକ୍ଟିଭ୍। 50 ମାର୍କର ଅବଜେକ୍ଟିଭ୍ ପରୀକ୍ଷା ଦେବ ଏବଂ 50 ମାର୍କର ସବଜେକ୍ଟିଭ୍ ପରୀକ୍ଷା ଦେବ। ଏଇ 50 50 100 ମାର୍କର ଯେଉଁ ଟେଷ୍ଟ ପେପର, ଏ ଟେଷ୍ଟ ପେପର ଆଜି ପ୍ରକାଶିତ ହେଉଛି ଏବଂ ସାରା ଓଡ଼ିଶାର ସମସ୍ତ ସହରାଞ୍ଚଳ, ଗ୍ରାମାଞ୍ଚଳ ଏବଂ ବିଭିନ୍ନ କୋଣ ଅନୁକୋଣରେ ଯେଉଁମାନେ ଅଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ କି ଅତ୍ୟନ୍ତ ତଳତଳିଆ ଅଞ୍ଚଳରେ ମଧ୍ୟ ଅଛନ୍ତି, ବହି କିଣି ପାରୁଛନ୍ତି, ସମସ୍ତଙ୍କ ପାଖରେ ଏ ଟେଷ୍ଟ ପେପର ଯାଇକି ପହଞ୍ଚି ପାରିବ। କାରଣ ଏ ଟେଷ୍ଟ ପେପର ଅତି ସୁଲଭ ମୂଲ୍ୟରେ ମିଳିଥାଏ। ସବୁଠାରୁ ଯେତେ ମାର୍କେଟରେ ଟେଷ୍ଟ ପେପର ମିଳିଥାଏ, ତାଠାରୁ ଅତି କମ୍ ମୂଲ୍ୟରେ ବଜାରରେ ଇଏ ବିକ୍ରି ହୋଇଥାଏ। ଇଏ ହେଉଛି ସେଇ ଟେଷ୍ଟ ପେପର, ଯେ ହେଉଛି ଓଷ୍ଟା ଟେଷ୍ଟ ପେପର ଏବଂ ସମସ୍ତ ନିର୍ଦ୍ଧାରିତ ପାଠ୍ୟପୁସ୍ତକ ଅନୁଯାୟୀ, ସରକାର ବୋର୍ଡ଼ର ଯେଉଁ ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ତାକୁ ଅନୁଯାୟୀ ଟେଷ୍ଟ ପେପର ବିକ୍ରି ହେଉଛି ଏବଂ ଏ ଟେଷ୍ଟ ପେପର ସେଇ ଅନୁସାରେ ଆଧାରିତ ଅନୁସାରେ ପ୍ରସ୍ତୁତ ହୋଇଛି। ଇଏ ହେଉଛି ଆପଣମାନଙ୍କ ମାଧ୍ୟମରେ ଆମେ ଏହା ଜଣାଉଛୁ ଯେ ଆନ୍ଦୋଳନ ମାଧ୍ୟମରେ ଆମେ ଜଣାଉଛୁ ଏହା ଯେ ସାରା ଓଡ଼ିଶାର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଦୀର୍ଘ ଦିନ ଧରି ଟଙ୍କାଟି ଅନୁଦାନ ପାଉନାହାନ୍ତି, 25 ବର୍ଷ ଧରି ସେମାନେ ଅନୁଦାନରୁ ବଞ୍ଚିତ ହୋଇଛନ୍ତି। 194ଟି ବିଦ୍ୟାଳୟ ସେମାନେ 30 ବର୍ଷ ଖଟିଲା ପରେ ବିନା ବେତନରେ ସେମାନେ ଅବସର ନେଉଛନ୍ତି। ସେଇ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ। ଏବଂ ଆଉ ଯେଉଁମାନେ ଦୁଇ ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି 226ଟି ଏବଂ 399 ବିଦ୍ୟାଳୟ ଯେଉଁମାନେ କି ସପ୍ତମ ବେତନରୁ ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ସେଇ ବିଦ୍ୟାଳୟ ଗୁଡ଼ିକ। ତତ୍ସଙ୍ଗେ ସଙ୍ଗେ କିଛି ବିଦ୍ୟାଳୟ ଅଛି ସରକାରୀକରଣ ପାଇଁ, 610ଟି ବିଦ୍ୟାଳୟ ଯଦିଓ ପୂର୍ଣ୍ଣ ଅନୁଦାନ ପାଉଛନ୍ତି, ସେମାନେ ସରକାରୀକରଣ ହୋଇପାରିନାହାନ୍ତି। ଏବଂ କିଛି ବିଦ୍ୟାଳୟ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକର ଅଦ୍ୟାବଧି ପେନ୍ସନ୍ ସୁବିଧା ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ସେମାନେ ଖାଲି ହସ୍ତରେ ପ୍ରାୟ 4000ରୁ 5000 ଶିକ୍ଷକ ଅବସର ନେଇଗଲେଣି। ସେମାନଙ୍କର ପେନ୍ସନ୍ ମୁକ୍ତ କରିବା ପାଇଁ ଏବଂ ଚାକିରି ସର୍ତ୍ତାବଳୀକି ଆଣିବା ପାଇଁ ଆମର ଦାବି ଅଛି। ତା ସହିତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଯେଉଁମାନେ ସରକାର କଲେ 2004ରୁ 13 ଭିତରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି କରିଛନ୍ତି, ସେମାନଙ୍କର ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ତାଙ୍କର ଚାକିରିର ମାନ୍ୟତା ଦେବା ପାଇଁ ମଧ୍ୟ ଏକ ଦାବି ହୋଇଛି। ତତ୍ ସଙ୍ଗେ ସଙ୍ଗେ ଆହୁରି ଅନେକ ଦାବି ଅଛି, ଯେଉଁ ଦାବି ନେଇ ଆମେ ଅଗଷ୍ଟ 9 ତାରିଖ ଦିନ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମ୍ମୁଖରେ ଧାରଣା ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଅର୍ଥ ଶାସନ ସଚିବଙ୍କ ଅଧ୍ୟକ୍ଷକୁ ମାଧ୍ୟମରେ ଆମେ ଦାବିପତ୍ର ଜଣାଇବୁ ଜିଲ୍ଲା ଶିକ୍ଷାଧିକାରୀ ମାଧ୍ୟମରେ। ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା।